ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, 2026ରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ସିଟି ଏକ୍ଜାମ୍ ପାଇଁ, I Hope ସମସ୍ତେ ଆପ୍ଲାଏ କରି ସାରିଥିବ। ଜଲ୍ଦି ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଆପ୍ଲାଏ କରିକି ପଢ଼ାପଢ଼ି ଉପରେ ଫୋକସ୍ କର। 40-45 ଉପରେ ହିଁ ଏମିତି କଟଅଫ୍ ଯାଉଛି। ତ ଏବେ ଟ୍ରାଏ କରନ୍ତୁ ଯେମିତି 60-65 ଉପରେ ଆଣିବାକୁ, ତାହେଲେ ଯାଇକରି ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ଆରାମସେ କ୍ୱାଲିଫାଇ କରିପାରିବ। ବୁଝିପାରୁଛନ୍ତି? ତାହେଲେ ଜଲ୍ଦି ସେ ଜଲ୍ଦି ଆପ୍ଲାଏ ସାରିକି ପଢ଼ାପଢ଼ି ଉପରେ ଫୋକସ୍ କର। ଓନ୍ଲି ୱାନ୍ ମନ୍ଥ ଦେଉଛି, ୱାନ୍ ମନ୍ଥ ପରେ ହିଁ ସାଙ୍ଗେ ସାଙ୍ଗେ ଏକ୍ଜାମ୍ କରିଦେବ। ବୁଝିପାରୁଛନ୍ତି ତ? ତ ଆଜି ଆମେ ଦେଖିବା ଯେଉଁଟାକି ଜେନେରାଲ ଆୱାରନେସ୍ର 2023ର 1 ଜୁନ୍ର PYQ ଦେଖିନେବା। ଓକେ, ପାଞ୍ଚଟି କ୍ୱେଶ୍ଚିନ୍ ଏଥିରେ ଆମେ ଡିସ୍କସନ୍ କରିବା, ବଟ୍ ସେଇ ପାଞ୍ଚଟି କ୍ୱେଶ୍ଚିନ୍ ଭିତରୁ ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ, ଯେଉଁଟାକି ଏଇ ଭିତରେ ହିଁ କ୍ୱେଶ୍ଚିନ୍ ଚେଞ୍ଜ କରି କରି ସେଇ ରିଲେଟେଡ଼୍ ହିଁ କ୍ୱେଶ୍ଚିନ୍ ଗୁଡ଼ାକ ଆସିଥାଉଛି। ତ ବେଟର୍ ହେବ ତା ଉପରେ ସେଇ କ୍ୱେଶ୍ଚିନ୍ ସହିତ ଯାହା ଯାହା ସବୁ ରିଲେଟ୍ ରହିଛି, ସବୁକିଛି ଜଣେଇବାକୁ ଚେଷ୍ଟା କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ଆଉ ଯେଉଁମାନେ ଓଡ଼ିଆର କୌଣସି ବି କ୍ଲାସ୍ କରିନ, ତାହେଲେ ଯାଇକି ପ୍ଲେଲିଷ୍ଟରେ ଦେଖ, ଚେକ୍ କର, ସବୁ ସବଜେକ୍ଟର ପ୍ଲେଲିଷ୍ଟ ରହିଛି। ଓଡ଼ିଆ ଗ୍ରାମାର ଟୋଟାଲି କମ୍ପ୍ଲିଟ୍ ହେଇସାରିଛି। ସବୁ ସବଜେକ୍ଟର ଥିଓରି ସହିତ ପଢ଼ା ହେଇନି, ଓନ୍ଲି ଓଡ଼ିଆର ଥିଓରି ସହିତ କୋଶ୍ଚିନ୍ ଆନ୍ସର୍, ଗୋଟେ ଗୋଟେ ଚାପ୍ଟରକୁ ନେଇକି ଥିଓରି ୱିଥ୍ କୋଶ୍ଚିନ୍ ଆନ୍ସର୍ କରାହେଇଛି। ଯେଉଁମାନେ ଦେଖିନ, ଯାଇକି ଚେକ୍ କରିନେବ। ବୁଝିପାରିଲେ? ତ ଚାଲନ୍ତୁ ଦେଖିବ ଫର୍ଷ୍ଟ କ୍ୱେଶ୍ଚିନ୍। ଏଥିରେ ଇଂଲିଶ, ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ ରହିଛି। ଯିଏ ଯେଉଁଥିରେ କମ୍ଫର୍ଟେବୁଲ୍, ସିଏ ସେଇଟା କରିପାରିବ। ବୁଝିପାରିଲେ? Hemophilia A is a disorder that is primarily caused by what? ଏଇ ଯେଉଁ ହିମୋଫିଲିଆ ରହିଛି, ଏହା ଏକ କେଉଁ ବ୍ୟାଧି ଯାହା ତା ଦ୍ୱାରା ହୋଇଥାଏ? କାହା ଦ୍ୱାରା ହେଉଛି? ଅପସନ୍ ଏରେ ରହିଛି ଦେଖନ୍ତୁ, ରକ୍ତ ଜମାଟ ହେବାର ଅଭାବ, ନା ଅତ୍ୟନ୍ତ ପତଳା ରକ୍ତ ଯୋଗୁଁ, ନା ପର୍ଯ୍ୟାପ୍ତ ରକ୍ତ କଣିକା ଉତ୍ପାଦନର ଅଭାବ ଯୋଗୁଁ, ନା ଅଶୁଦ୍ଧ ରକ୍ତ ସହିତ ଅଶୁଦ୍ଧ ରକ୍ତ ମିଶିଥାଏ। ଏଇଟା କ'ଣ ହେବ? ଏଇଟା ହେଇଯିବ option A, lack of blood clotting। ଏହା ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ? ହିମୋଫିଲିଆ ଏ ଏକ ବଂଶଗତ ରୋଗ ଏବଂ ଏହାର ମୁଖ୍ୟ କାରଣ ହେଉଛି କ'ଣ? ଯେଉଁଟାକି ଫ୍ୟାକ୍ଟର 8, ଫ୍ୟାକ୍ଟର 8ର ଅଭାବ। ତେଣୁ ରକ୍ତ ଜମାଟ ବାନ୍ଧିବାରେ ସମସ୍ୟା ହୁଏ ଏବଂ ରକ୍ତସ୍ରାବ ଦୀର୍ଘ ସମୟ ଧରି ଚାଲିଥାଏ। ବୁଝିପାରିଲ? ଯେତେବେଳେ ଗୋଟେ ମାଡ଼ ବାଜିଥିବ, ଯେଉଁଟାକି ବାହାରେ ସେଇଟା ବ୍ଲିଡ଼ିଂ ହେବନି, କିନ୍ତୁ ଭିତରେ ସେଇଟା ଜମାଟ ହେଇ ରହିଯିବ, ସେଇ ସବୁ ଅସୁବିଧା। କେଉଁଟା? ଫ୍ୟାକ୍ଟ 8। ଆଉ ଫ୍ୟାକ୍ଟ 9ରେ କ'ଣ ଆସୁଛି? ବି। ଏଇଟା ଏର ହେଇଯିବ ଫ୍ୟାକ୍ଟର 8, ବିର ହେଇଯିବ 9। ବୁଝିପାରିଲ? ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖିବା। What is the full form of DPEP, which is government sponsored? ଏଇ ଯେଉଁ ଡିପିଇପିର ସମ୍ପୂର୍ଣ୍ଣ ରୂପ କ'ଣ, ଯାହାକି ସରକାରଙ୍କ ପ୍ରାୟୋଜିତ? ଏଇଟା କ'ଣ ହେବ? ବି ଦିବିଦି ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ, ଜିଲ୍ଲା ପ୍ରାଥମିକ ଉଦ୍ୟୋଗ କାର୍ଯ୍ୟକ୍ରମ, ଦିବିଦି ପ୍ରାଥମିକ ଉଦ୍ୟୋଗ କାର୍ଯ୍ୟକ୍ରମ। ଏଇଟା କ'ଣ ହେବ? ଷ୍ଟାର୍ଟିଂରେ ଡି ଅଛି। ଡି ମାନେ କ'ଣ? ଡିଷ୍ଟ୍ରିକ୍ଟ ହେବ। ଦୁଇଟାରେ ଅଛି ଡିଷ୍ଟ୍ରିକ୍ଟ। ସେକେଣ୍ଡରେ ପିରେ କ'ଣ ହେବ? ପ୍ରାଇମେରୀ ହେବ। ଇରେ ଏଜୁକେସନ୍ ମେନ୍, ହଁ ନା ନାଇଁ? ଏଜୁକେସନ୍ ପ୍ରୋଗ୍ରାମ ରହିଛି। ସେକେଣ୍ଡରେ ଏଜୁକେସନ୍ ରହିବ। ତ ଅପସନ୍ ବି ହେଇଯିବ right answer, District Primary Education Programme। ଏଇଟା କେଉଁ ଇୟର୍ରେ ଏଇଟା ସ୍ଥାପିତ ହୋଇଥିଲା? 1994 ଏହା ସ୍ଥାପିତ ହୋଇଥିଲା। ବୁଝିପାରିଲେ? ଏହା ଭାରତ ସରକାରଙ୍କ ଦ୍ୱାରା କ'ଣ ହେଇଥିଲା? ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଆରମ୍ଭ କରାଯାଇଥିବା ଏକ ଯୋଜନା। ଏଇଟା କ'ଣ? ଏହା ଏକ ଯୋଜନା ଅଟେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା କହିଲେ? ଏହାର ମୁଖ୍ୟ ଲକ୍ଷ୍ୟ ଥିଲା କି ପ୍ରାଥମିକ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ଏବଂ ସମସ୍ତ ଶିଶୁଙ୍କୁ ବିଦ୍ୟାଳୟକୁ ଆଣିବା ହେଉଛି ମେନ୍ ଲକ୍ଷ୍ୟ ଥିଲା। ବୁଝିପାରିଲେ? ତା ସହିତ ବିଶେଷ କରି ଝିଅମାନେ ଏବଂ ପଛୁଆ ବର୍ଗର ଶିଶୁମାନଙ୍କ ଶିକ୍ଷା ଉପରେ ଏହା ଗୁରୁତ୍ୱ ଦେଇଥିଲା, ଏଇ ଯେଉଁ ଡିପିଇପିଟା, ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। ତାପରେ ପରେ ଏଇଟା କ'ଣ ହେଇଗଲା? ଏସ୍ଏସ୍ଏରେ ପରିଣତ ହେଇଗଲା, ଯେଉଁଟାକି SSA ହେଉଛି କ'ଣ? ଯେଉଁଟାକି ସର୍ବଶିକ୍ଷା ଅଭିଯାନ। ସେ ସର୍ବଶିକ୍ଷା ଅଭିଯାନ କେବେ ହେଇଥିଲା?
ଏଇଟା ହେଉଛି ସର୍ବଶିକ୍ଷା ଅଭିଯାନ। ବୁଝିପାରିଲେ? ଏଇଟା କେବେ ଲଞ୍ଚ ହେଇଥିଲା? ଏଇଟା ହେଇଥିଲା 2001ରେ। 2001ରେ ସର୍ବଶିକ୍ଷା ଅଭିଯାନ ଲଞ୍ଚ ହେଇଥିଲା। ଆଉ ଯେଉଁ RTE, RTE ମାନେ କ'ଣ? Right to education. କ'ଣ? Right to Education Act, Right to Education Act, Right to Education Act ଏଇଟା କେବେ ପାସ୍ ହେଇଥିଲା? ପାସ୍ କେବେ ହେଇଥିଲା ଏଇ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ? ଏଇଟା ହେଉଛି ପାସ୍ ହେଇଥିଲା 2009ରେ ପାସ୍ ହେଇଥିଲା। କେବେ କାର୍ଯ୍ୟକାରୀ ହେଇଥିଲା? 1 ଏପ୍ରିଲ 2010ରେ ଏହା କାର୍ଯ୍ୟକାରୀ ହେଇଥିଲା। 2010ରେ କାର୍ଯ୍ୟକାରୀ ହେଇଥିଲା। ବୟସ ସୀମା କେତେ ଥିଲା? ଯେଉଁଟାକି 6ରୁ 14, 6ରୁ 14 ବର୍ଷ, ଯେଉଁଟାକି ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଥିଲା ନା ନାହିଁ? କେଉଁ ସମ୍ବିଧାନର ଆର୍ଟିକଲରେ ଏଇଟା ରହିଛି? 21A ସହ ଜଡ଼ିତ ଅଛି। ବୁଝିପାରିଲ? ମନେ ରହିବ। DPEP କେବେ ଲଞ୍ଚ ହେଇଥିଲା? ଆଉ ଥରେ ରିଭାଇଜ୍ କରିଦେଉଛି, ଦେଖ। DPEP କେବେ ଲଞ୍ଚ ହେଇଥିଲା? 1994ରେ ହେଇଥିଲା। DPEP 1994ରେ ହେଇଥିଲା। ତାପରେ ପରେ କ'ଣ ହେଇଗଲା? SSAରେ ପରିଣତ ହେଇଗଲା। ସେଇ ଯେଉଁ SSA ବା ସର୍ବଶିକ୍ଷା ଅଭିଯାନ, ଏଇଟା କେବେ ଲଞ୍ଚ ହେଇଥିଲା? 2001ରେ ହେଇଥିଲା। ଆଉ ଯେଉଁ RTE, RTE ମାନେ କ'ଣ? RTE ମାନେ କ'ଣ? ଏଇଟା ହେଇଯିବ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଯେଉଁଟାକି ସମ୍ବିଧାନର ଆର୍ଟିକଲ 21A ସହ ଏହା ଜଡ଼ିତ। କେବେ ପାସ୍ ହେଇଥିଲା? ପାସ୍ ହେଇଥିଲା 2009ରେ, କିନ୍ତୁ କାର୍ଯ୍ୟକାରୀ ହେଲା କେବେ? 1 ଏପ୍ରିଲ 2010ରେ। କେବେ? 2010ରେ କାର୍ଯ୍ୟକାରୀ ହେଇଥିଲା। ବୟସ କେତେ ରହିଛି? 6ରୁ 14, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା। ସମ୍ବିଧାନ କେତେ? 21, 21A ଏଇ ଆକ୍ଟରେ ଜଡ଼ିତ ରହିଛି। ବୁଝିପାରିଲ? ଏଇଗୁଡ଼ାକ ବହୁତ ହି ଇମ୍ପୋର୍ଟାନ୍ସ, ସବୁ ଏକ୍ଜାମରେ ଏଇଗୁଡ଼ାକ ଇମ୍ପୋର୍ଟାନ୍ସ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The National Assessment and Accreditation Council ବା NAAC conducts assessment and accreditation of higher education institution. It comes under. ଏଇ ଯେଉଁ NAACଟା ରହିଛି, ଏଇଟା କା ଅଣ୍ଡରରେ ଆସୁଛି? ଅପସନ୍ ଗୁଡ଼ାକ ଦେଖିବା। ଅପସନ୍ ରହିଛି ଦେଖନ୍ତୁ, Ministry of Human Research, Ministry of Science and Technology, University Grant Commission, CBSE। ଏଇଟା କେଉଁଥିରୁ ଆସିବ? ଏଇଟା ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ, University Grants Commission. Option C ହେବ ଏହାର ରାଇଟ୍ ଆନ୍ସର୍। ଏହା NAAC କେବେ ସ୍ଥାପିତ ହୋଇଥିଲା? ଏଇ ଯେଉଁ NAAC କେବେ ସ୍ଥାପିତ ହୋଇଥିଲା? ଏଇଟା 1994ରେ ସ୍ଥାପିତ ହୋଇଥିଲା। ଯେଉଁ NAAC ଉଚ୍ଚ ଶିକ୍ଷାନୁଷ୍ଠାନର ଗୁଣବତ୍ତା ଯାଞ୍ଚ କରିଥାଏ। ବୁଝିପାରିଲେ? ଏଇଟା UGC ଅଧୀନରେ କାର୍ଯ୍ୟ କରେ। କେଉଁଟା? ଏଇ ଯେଉଁ UGC, ଏଇ ଅଧୀନରେ କାର୍ଯ୍ୟ କରେ। ଏହାର ମୁଖ୍ୟାଳୟ କେଉଁଠି ଅଛି? ଏଇ ଯେଉଁ UGCର ମୁଖ୍ୟାଳୟ କେଉଁଠି ଅଛି? ବାଙ୍ଗାଲୋରରେ ଅଛି। ବାଙ୍ଗାଲୋର ମାନେ କର୍ଣ୍ଣାଟକ। UGC ଯେଉଁଟାକି ହାୟର ଏଜୁକେସନ୍ ରେଗୁଲେସନ୍ କରେ। NAC ଏଇଟା ଗୋଟେ କ'ଣ? କ୍ୱାଲିଟି ଚେକ୍ କରେ। ଆଉ NET ଏଇଟା କ'ଣ? ଏଲିଜିବିଲିଟି ଟେଷ୍ଟ। ଆଉ ଯେଉଁ CUET ଏଇଟା କ'ଣ? ଏଇଟା ହେଇଯିବ ୟୁନିଭର୍ସିଟି ଆଡ଼ମିସନ୍। ଆଉ ଯେଉଁ UGC ହେଇଯିବ କ'ଣ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଏହାର ହେଇଯିବ ହାୟର ଏଜୁକେସନକୁ ରେଗୁଲେସନ୍ କରେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the Indian National Congress founded? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? 1947, 1935, 1880, 1885। ଏଇଟାର ହେଇଯିବ ରାଇଟ୍ ଆନ୍ସର୍ 1885। 28 December 1885ରେ ଏଇଟା ହେଇଥିଲା। ଏହାର ସ୍ଥାପକ କିଏ? A.O. Hume। A.O. ମାନେ କ'ଣ? ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍।
ଭାରତୀୟ ଜାତୀୟ କଂଗ୍ରେସ ପ୍ରଥମେ କେଉଁଠି ଅଧିବେଶନ ହୋଇଥିଲା? ବମ୍ବେରେ ହେଇଥିଲା। ବୁଝିପାରିଲେ? ପ୍ରଥମ ଅଧିବେଶନର ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ବୁଝିପାରିଲ? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସହରରେ ଜି-20 ତୃତୀୟ ଶିକ୍ଷା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଅନୁଷ୍ଠିତ ହୋଇଥିଲା? ଆଚ୍ଛା, ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟିରୁ ବି ଦେଖିନେବା। ତ ଏଇଟାରେ ଦେଇଛି, ତୃତୀୟ ଶିକ୍ଷା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକ ଅନୁଷ୍ଠିତ କେଉଁଠି ହେଇଥିଲା, କେଉଁ ସହରରେ ହେଇଥିଲା? ଦିଲ୍ଲୀରେ ନା ଭୁବନେଶ୍ୱରରେ ନା ଲକ୍ଷ୍ନୌ ନା ମେରୁଟରେ? କେଉଁଠି ହେଇଥିଲା? ତ ଦେଖିନେବା ଫାର୍ଷ୍ଟ କେଉଁଠି ହେଇଥିଲା। ଫାର୍ଷ୍ଟ ହେଇଥିଲା ଚେନ୍ନାଇରେ। ଲେଖିନିଅ, ସମସ୍ତେ ଲେଖିନିଅ। ଫାର୍ଷ୍ଟରେ ହେଇଥିଲା କେଉଁଠି? ଚେନ୍ନାଇରେ। ଚେନ୍ନାଇ ବା ତାମିଲନାଡ଼ୁରେ ହେଇଥିଲା। ଚେନ୍ନାଇ ଲେଖିଦେଉଛି। ଓକେ, ଚେନ୍ନାଇ। ଏପଟେ ଲେଖିନିଅ ତାମିଲନାଡ଼ୁ। ତାମିଲନାଡ଼ୁ। କେବେରୁ କେବେ? 1 2 February 2023। ତାପରେ ସେକେଣ୍ଡର ଦେଖିବା। ସେକେଣ୍ଡର କେଉଁଠି ହେଇଥିଲା, କେବେ ହେଇଥିଲା? ଆଚ୍ଛା, ଏଇ ଯେଉଁ ୱାନ୍ର, ତ ଦେଖନ୍ତୁ, ଏଇ ଯେଉଁ ଫାର୍ଷ୍ଟ ବୈଠକରେ ଯେଉଁ ଚେନ୍ନାଇରେ ହେଇଥିଲା, ତାମିଲନାଡ଼ୁରେ, 1 2 February 2023। ତ ସେଇ ବୈଠକରେ ସେମାନେ କ'ଣ ଡିସ୍କସନ୍ କରିଥିଲେ? ସେଇ ବୈଠକରେ ସେମାନେ ଡିସ୍କସନ୍ କଲେ ଯେ foundational literacy and numeracy digital learning ଏବଂ କ୍ୱାଲିଟି ଏଜୁକେସନ୍ ଉପରେ ଆଲୋଚନା କରାଯାଇଥିଲା। କେଉଁଠି? ଏଇ ଯେଉଁ ବୈଠକ ୱାନ୍ରେ। ତାହେଲେ ଦେଖିବା ଏବେ ବୈଠକ ଟୁ। ସେକେଣ୍ଡ ବୈଠକ କେଉଁଠି ହେଇଥିଲା ଆଉ କେବେ ହେଇଥିଲା ଆଉ ସେ ବୈଠକରେ କ'ଣ ଡିସ୍କସନ୍ କଲେ? ୱାନ୍ର ବୁଝିପାରିଲ ସମସ୍ତେ? ସେଟାରେ କ'ଣ foundational literacy and numeracy digital learning ପାଇଁ ସେମାନେ ଡିସ୍କସନ୍ କରିଥିଲେ। ସେକେଣ୍ଡର ହେବ କେଉଁଠି? ଅମୃତସରରେ, ପଞ୍ଜାବ। କେଉଁଠି? ଅମୃତସର। କେଉଁଠି? ପଞ୍ଜାବରେ। ଓକେ, ପଞ୍ଜାବ। ପଞ୍ଜାବରେ ହେଇଥିଲା। ଏଇଟା କେବେରୁ କେବେ ହେଇଥିଲା? ଏଇଟା 15 ଟୁ 17 ମାର୍ଚ୍ଚ। ଲେଖି ରଖ, ମାର୍ଚ୍ଚରେ ହେଇଥିଲା 2023, 2023। ତ ଏଇ ବୈଠକରେ ସେମାନେ କ'ଣ ଡିସ୍କସନ୍ କରିଥିଲେ? ଏଇ ବୈଠକରେ ସେମାନେ ଡିସ୍କସନ୍ କରିଥିଲେ ଯେ ରିସର୍ଚ୍ଚ, ଇନୋଭେସନ୍, କୋଲାବରେସନ୍ ଏବଂ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ଉପରେ ସେମାନେ ଗୁରୁତ୍ୱ ଦେବା ପାଇଁ ଡିସ୍କସନ୍ କରିଥିଲେ। ବୁଝିପାରିଲ? ସେକେଣ୍ଡ ରହୁଛି କେଉଁଠି? ଅମୃତସର, ପଞ୍ଜାବରେ। କେବେ? 15 17 ମାର୍ଚ୍ଚ 2023। ଏଇ ବୈଠକରେ କ'ଣ ଡିସ୍କସନ୍ କଲେ ସେମାନେ? ରିସର୍ଚ୍ଚ, ଇନୋଭେସନ୍, କୋଲାବରେସନ୍ ଏବଂ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ଉପରେ ଗୁରୁତ୍ୱ ଦେବା ପାଇଁ ସେମାନେ ଡିସ୍କସନ୍ କରିଥିଲେ। ବୁଝିପାରିଲ? ଆଉ ଥାର୍ଡ଼ରେ ଦେଖିବା। ଏଇ ଯେଉଁ ଥାର୍ଡ଼ ଶିକ୍ଷା କାର୍ଯ୍ୟକାରୀ ଗୋଷ୍ଠୀ ବୈଠକରେ କେଉଁଠି ହେଇଥିଲା, କେବେ ହେଇଥିଲା ଆଉ ସେ ବୈଠକରେ କ'ଣ ଡିସ୍କସନ୍ କରିଥିଲେ? ଦେଖନ୍ତୁ, ଥାର୍ଡ଼ରେ ହେଇଥିଲା ଭୁବନେଶ୍ୱର। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଭୁବନେଶ୍ୱରରେ ହେବ, ଭୁବନେଶ୍ୱର, ଓଡ଼ିଶା। ତ କେବେରୁ ହେଇଥିଲା? 26 28, 26 28 April 2023। ବୁଝିପାରିଲେ? ଆଉ ସେ ବୈଠକରେ କ'ଣ ଡିସ୍କସନ୍ କରିଥିଲେ ସେମାନେ? ଏଇ ବୈଠକରେ ଫ୍ୟୁଚର୍ ଅଫ୍ ୱାର୍କ, କ'ଣ? Future of work, skilling, upskilling ଏବଂ ରିସ୍କିଲିଂ ଉପରେ ଆଲୋଚନା କରିଥିଲେ। କେଉଁ କେଉଁ ଉପରେ? Future of work, future of work, ତାପରେ କେଉଁଠି? ସ୍କିଲିଂ, ତାପରେ ଅପସ୍କିଲିଂ, ସରି, ଅପସ୍କିଲିଂ, ତାପରେ ରହିଲା ରିସ୍କିଲିଂ। କେଉଁଟା? ରିସ୍କିଲିଂ, ରିସ୍କିଲିଂ। ବୁଝିପାରିଲ? ଏଇଟା ହେଉଛି ଥାର୍ଡ଼ର। ବୁଝିପାରିଲେ ତ? ବୁଝିପାରିଲେ ତ ସମସ୍ତେ? ଫାର୍ଷ୍ଟରେ, ସେକେଣ୍ଡ, ଥାର୍ଡ଼। ଫାର୍ଷ୍ଟରେ କେଉଁଠି ହେଇଥିଲା? ଚେନ୍ନାଇରେ ହେଇଥିଲା ବା ତାମିଲନାଡ଼ୁରେ। କେତେ କେତେରେ ହେଇଥିଲା? 1 2 ଫେବୃଆରୀ ଥିଲା ନା ନାହିଁ? ଫେବୃଆରୀ 2023। ସେଥିରେ କ'ଣ ଡିସ୍କସନ୍ କରିଥିଲେ ସେମାନେ? Foundational literacy and numeracy digital learning ପାଇଁ ଏବଂ କ୍ୱାଲିଟି ଏଜୁକେସନ୍ ପାଇଁ ଏଥିରେ ଡିସ୍କସନ୍ କରିଥିଲେ। ଆଉ ସେକେଣ୍ଡ କେଉଁଠି ହେଇଥିଲା? ସେକେଣ୍ଡ ଯେଉଁଟାକି ଅମୃତସରରେ ହେଇଥିଲା, ପଞ୍ଜାବ, 15 17 ମାର୍ଚ୍ଚ 2023।
ସେଠାରେ ସେମାନେ ଡିସ୍କସନ୍ କରିଥିଲେ ରିସର୍ଚ୍ଚ, ଇନୋଭେସନ୍, କୋଲାବୋରେସନ୍ ଏବଂ ଲାଇଫ୍ ଲଙ୍ଗ୍ ଲର୍ଣ୍ଣିଂ ଉପରେ ଡିସ୍କସନ୍ କରିଥିଲେ। ଆଉ ଯେଉଁ ଥାର୍ଡ଼ରେ ହେଉଛି ଭୁବନେଶ୍ୱର, ଓଡ଼ିଶା। ଏଥିରେ କ'ଣ ଡିସ୍କସନ୍ କରିଥିଲେ ସେମାନେ? ଏଇଟା ହେଉଛି 26-28 April 2023। ଏଥିରେ ସେମାନେ ଡିସ୍କସନ୍ କରିଥିଲେ କି future of work, skilling, upskilling ଏବଂ ରିସ୍କିଲିଂ, ଏସବୁ ଉପରେ ସେମାନେ ବୈଠକରେ ଡିସ୍କସନ୍ କରିଥିଲେ। ବୁଝିପାରିଲ? ଏଇ ପାଞ୍ଚଟି କ୍ୱେଶ୍ଚିନ୍ ଭିତରୁ କାହାର କିଛି ବି ଡାଉଟ୍ ଅଛି, ଦେନ୍ ମୋତେ କମେଣ୍ଟରେ ଜଣାଇବ। ଓକେ, ସୋ ଏଇଟା ଥିଲା ଆମର ଜେନେରାଲ ଆୱାରନେସ୍ର ପାଞ୍ଚଟି PYQ।